ଏଭଳି ନାରକୀୟ କାଣ୍ଡ ଯିଏ କରିଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆହେବ। ଏଇଟା ପ୍ରଥମ କର୍ତ୍ତବ୍ୟ। ସେଇଟା ସରିଲା ପରେ ଅନ୍ୟ ଡିସ୍କସନ୍ କରିବା। ସବୁଠୁ ବଡ଼ କଥା ହେଉଛି, କଠିନ ରାସ୍ତାରେ କଠୋର ଦଣ୍ଡବିଧାନ କରାଯାଉ। ଆସୁନ, ଆମେ ସମସ୍ତେ ମିଲଟାରୀ ଡ୍ରେସ୍ ପିନ୍ଧିକି ସେ ବର୍ଡ଼ରକୁ ଯିବା ଆଉ ଲଢ଼େଇ କରିବା, ଯାହା ହେବ ହେବ। ଟେରୋରିଜିମକୁ ମୂଳୋତ୍ପାଟନ କରିବା ଦରକାର। ଆଉ ଟେରୋରିଜିମ୍ ଯେଉଁଠି ଜନ୍ମ ହେଉଛି କି ଟେରୋରିଷ୍ଟ ମାନେ ଯେଉଁଠି ଟ୍ରେନିଂ ପାଉଛନ୍ତି କି ଜନ୍ମ ନେଉଛନ୍ତି, ସେ ଜାଗା ଗୁଡ଼ାକୁ ଧ୍ୱଂସ କରିଦେବା ଉଚିତ। ତାପରେ ଗତକାଲି ସର୍ବଦଳୀୟ ବୈଠକ ବସିଥିଲା ଦିଲ୍ଲୀରେ। ସେଥିରେ ସବୁ ଦଳ ସବୁ ଭେଦଭାବ ଭୁଲିକି ଏକମତ ହେଇଛନ୍ତି ଯେ ଆ ବିରୁଦ୍ଧରେ ଦୃଢ଼ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁକରି ଯେହେତୁ ବର୍ତ୍ତମାନ ସରକାର ଅଛନ୍ତି, ସେମାନେ ସମସ୍ତଙ୍କର ସହଯୋଗ ପାଇସାରିଛନ୍ତି, ସମସ୍ତଙ୍କର ଦୃଢ଼ ମତାମତ ନେଇସାରିଛନ୍ତି ଏବଂ ସାରା ଦେଶ ମଧ୍ୟ ଏକ ହେଇଛି ଯେ ଯିଏ ଏଭଳି କାଣ୍ଡ କରିଛି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ। ଆପଣ ସର୍ଜିକାଲ ଷ୍ଟ୍ରାଇକ୍ ହେଉ କି ତାଙ୍କ ଘରେ ପଶିକି ମାରିବା ହେଉ, ତୁରନ୍ତ ପଦକ୍ଷେପ ନେବା ଉଚିତ। ମୁଁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟକ୍ରମ ବା ଷ୍ଟେପ୍ ନେବା ଦରକାର ବୋଲି ମୁଁ ଅନୁଭବ କରୁଛି। ବର୍ତ୍ତମାନ ଯେହେତୁ ଆମର ଗୋଟେ ବହୁତ ଦୁଃଖ ପଡ଼ିଛି, ବହୁତ ଲୋକ ମରିଛନ୍ତି, ସେମାନଙ୍କୁ ସମ୍ବେଦନା ଜଣାଇବା, ଦୁଃଖ ପ୍ରକାଶ କରିବା, ଶ୍ରଦ୍ଧାଞ୍ଜଳି ଜଣାଇବା, ତା ସାଥିରେ ଏଭଳି ନାରକୀୟ କାଣ୍ଡ ଯିଏ କରିଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆହେବ। ଏଇଟା ପ୍ରଥମ କର୍ତ୍ତବ୍ୟ। ସେଇଟା ସରିଲା ପରେ ଅନ୍ୟ ଡିସ୍କସନ୍ କରିବା। ଦେଶ ଏକାଠି ହେବା ଦରକାର ଏବଂ ତା ବିରୁଦ୍ଧରେ କଠୋର ପଦକ୍ଷେପ ନେବା ଦରକାର। ସବୁଠୁ ବଡ଼ କଥା ହେଉଛି, କଠିନ ରାସ୍ତାରେ କଠୋର ଦଣ୍ଡବିଧାନ କରାଯାଉ। ସେମାନେ ତାଙ୍କ ଆକାଶ ମାର୍ଗ ଆମକୁ ବନ୍ଦ କରିଦେଉଛନ୍ତି, ଆମେ ତାଙ୍କ ପାଣି ବନ୍ଦ କରିଦେବୁ। ସେମାନେ ଅଟାରୀ ଗେଟ୍ ବନ୍ଦ କରିଦେଲେ, ଆମେ ତାଙ୍କ ୱାଘା ବର୍ଡ଼ର ବନ୍ଦ କରିଦେବୁ। ଯେସାକୁ ତେସା କରିବୁ, ଆଉ କ'ଣ ଛାଡ଼ିଦେବା ନା କ'ଣ? ଆସୁନ, ଆମେ ସମସ୍ତେ ମିଲଟାରୀ ଡ୍ରେସ୍ ପିନ୍ଧିକି ସେ ବର୍ଡ଼ରକୁ ଯିବା ଆଉ ଲଢ଼େଇ କରିବା, ଯାହା ହେବ ହେବ। ଆଉ ଘରେ ବସିବୁ କ'ଣ କାହିଁକି? ଲଢ଼େଇ ଦରକାର।